ଆର୍ଥିକ ସଙ୍କଟରେ ଛନ୍ଦି ହୋଇଛି ପଡ଼ୋଶୀ ଦେଶ ପାକିସ୍ତାନ। ଖାଦ୍ୟଠାରୁ ବିଦ୍ୟୁତ୍ ସବୁଠାରେ ଦେଖିବାକୁ ମିଳୁଛି ସଙ୍କଟ। ନିଆଁରେ ଘିଅ ଢାଳିବା ପରି ସମସ୍ୟାକୁ ବଢ଼ାଇଛି ମୁଦ୍ରାସ୍ଫୀତି। ଏବେ ପାକିସ୍ତାନୀଙ୍କୁ ଘାରିଛି ବିଜୁଳି ବିଲ୍ ଚିନ୍ତା, ଯାହା ଲୋକଙ୍କୁ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ କରିଛି। ପୂର୍ବରୁ ହିଁ ବିଜୁଳି ଦର ଆକାଶ ଛୁଆଁ ଥିବାବେଳେ ଏବେ ଘାରିଛି ବିଲ୍ ଚିନ୍ତା। ଅର୍ଥାତ୍ ଗୋଟିଏ ବଲ୍ ଏବଂ ଫ୍ୟାନ୍ ପାଇଁ ଲୋକଙ୍କର ବିଲ୍ ଆସୁଛି ଲକ୍ଷ ଲକ୍ଷ ଟଙ୍କା। ସବୁଠାରୁ ବଡ଼ କଥା ହେଉଛି, ଅନେକ ଅଞ୍ଚଳରେ ବିଦ୍ୟୁତ୍ ସପ୍ଲାଇ ବି ନାହିଁ। ଗତ ଏକ ବର୍ଷ ମଧ୍ୟରେ ପାକିସ୍ତାନରେ ଗୋଟିଏ ୟୁନିଟ୍ ପିଛା ବିଦ୍ୟୁତ୍ ମୂଲ୍ୟ 7 ଟଙ୍କାରୁ ବୃଦ୍ଧି ପାଇ 43 ଟଙ୍କାରେ ପହଞ୍ଚିଛି। ଏବେ ବିଦ୍ୟୁତ୍ ବିଲ୍ ନେଇ ପାକିସ୍ତାନରେ ଦେଖାଯାଇଛି ଅସନ୍ତୋଷ। ଏହାକୁ ନେଇ ସରକାର ଉପରେ ତାତିଛନ୍ତି ସାଧାରଣ ଜନତା। ଲୋକମାନେ ପ୍ରଶାସନିକ ଭବନ ସମ୍ମୁଖରେ ଧାରଣା ଦେବା ଆରମ୍ଭ କରିଛନ୍ତି। ବାସ୍ତବରେ ଆଇଏମ୍ଏଫ୍ର ଚାପ ଯୋଗୁଁ ବଢ଼ୁଛି ମୁଦ୍ରାସ୍ଫୀତି। କାରଣ ଆଇଏମ୍ଏଫ୍ ଏହି ସର୍ତ୍ତରେ ହିଁ ବେଲ୍ ଆଉଟ୍ ପ୍ୟାକେଜର ଦ୍ୱିତୀୟ କିସ୍ତି ଦେଇଥିଲା। ଆଉ ତାକୁ ଶୁଝିବା ପାଇଁ ପାକିସ୍ତାନ ଲଗାତାର ବିଦ୍ୟୁତ୍, ଗ୍ୟାସ୍ ଏବଂ ପେଟ୍ରୋଲ ଦର ବୃଦ୍ଧି କରିବ। ଏବେ ପାକିସ୍ତାନରେ ଦାରିଦ୍ର୍ୟ, କ୍ଷୁଧା, ବେକାରୀ ଏବଂ ମୁଦ୍ରାସ୍ଫୀତି ଆକାଶ ଛୁଆଁ। ବୈଦେଶିକ ମୁଦ୍ରା ଭଣ୍ଡାର ସମାପ୍ତ ହେବାର ସଙ୍କଟ ଦେଖାଦେଇଛି। ଏହା ପଛର କାରଣ ହେଉଛି ପାକିସ୍ତାନର ଋଣ, ଯାହାକୁ ପରିଶୋଧ କରିବାକୁ ସକ୍ଷମ ନୁହେଁ ପାକିସ୍ତାନ। ଆଉ ଏହାର ଭାର ପାକିସ୍ତାନର ସାଧାରଣ ଜନତାଙ୍କ ଉପରେ ପଡୁଛି। ପରିସ୍ଥିତି ଏପରି ଯେ ଅନ୍ଧାରରେ ଛନ୍ଦି ହୋଇ ରହିଛି ପାକିସ୍ତାନ। Bureau report, Dinalipi live.